ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗାଁର ଏକ ନଈରୁ 5 ଫୁଟ ଲମ୍ବର ଏକ କୁମ୍ଭୀର ଉଦ୍ଧାର ହୋଇଛି। ସକାଳୁ ସକାଳୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରଟି ସେମାନଙ୍କ ଜାଲରେ ପଡ଼ିଥିଲା। ତାପରେ ମତ୍ସ୍ୟଜୀବୀମାନେ କୁମ୍ଭୀରଟିକୁ ଉଦ୍ଧାର କରି ଆରୁହାବାଡ଼ ବଜାରକୁ ଆଣିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରୂପଖଣ୍ଡ ଗାଁର ଏକ ନଈରୁ 5 ଫୁଟ ଲମ୍ବର ଏକ କୁମ୍ଭୀର ଉଦ୍ଧାର ହୋଇଛି। ସକାଳୁ ସକାଳୁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରଟି ସେମାନଙ୍କ ଜାଲରେ ପଡ଼ିଥିଲା। ତାପରେ ମତ୍ସ୍ୟଜୀବୀମାନେ କୁମ୍ଭୀରଟିକୁ ଉଦ୍ଧାର କରି ଆରୁହାବାଡ଼ ବଜାରକୁ ଆଣିଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆମେ ଆସିଲା ବେଳକୁ ଫେରିକି ସମୁଦ୍ରରୁ ସେ ପଡ଼ିଛି କାଦର। ଆଉ ଆମେ ଭାବିଲୁ ସିନା ଆଘାତ ହେଇଛି। ତାପରେ ଲୋକ ଆଗ ଯିବା ଆସିବା କରୁଛନ୍ତି, କାଳେ ହାବୁଡ଼ି ପଡ଼ିଯାଇଛି ଧରିନେବ। ଆଉ ତାକୁ ସେଇଠୁ ଶୁଖୁଲାକୁ ଆଣିଲୁ, ଆଣିକିରି ଏଠିକି ଘିନି ଆସିଲୁ ଇଏ ଛକକୁ। ଆଉ ଘିନି ଆସିଲା ପରେ ଆମେ ସେଇ ଇଏର ଏଇ ଜଙ୍ଗଲ ବିଭାଗର ଟିକେ ରହିଛୁ। ଆଉ ରହିଲା ପରେ ମ୍ୟାଡ଼ାମଙ୍କ ନମ୍ବର ଥିଲା, ତାଙ୍କ ପାଖକୁ ଟିକେ ଫୋନ୍ କଲେ। ଆଉ।